ପ୍ରଚାରରେ କମ୍ପୁଛି ମଇଦାନ। ବିଭିନ୍ନ ସ୍ଥାନରେ ହେଭିୱେଟ୍ଙ୍କ କ୍ୟାମ୍ପେନ୍। ନିର୍ବାଚନ ଦିନ ପାଖେଇ ଆସୁଥିବା ବେଳେ ବଲାଙ୍ଗୀରରେ ସରଗରମ ହେଉଛି ରାଜନୀତି। ବଲାଙ୍ଗୀର ଲୋକସଭା ବିଜେଡି ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଏବଂ ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ ପ୍ରଚାରକୁ ଜୋରଦାର କରିଛନ୍ତି। ସମର୍ଥକ ଏବଂ କର୍ମୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। Bike rally, door to door campaigning କରିଛନ୍ତି। ବଲାଙ୍ଗୀର ଦେଓଗାଁରେ କର୍ମୀ ସମ୍ମିଳନୀ କରି ନିଜ ନିଜ ସପକ୍ଷରେ ଭୋଟ ଦେବାକୁ ନିବେଦନ କରିଛନ୍ତି।
ବଲାଙ୍ଗୀର ଜିଲ୍ଲାରୁ ଦ୍ୱିତୀୟ ଥର ଆମେ ମୁଖ୍ୟମନ୍ତ୍ରୀ ପାଇବାକେ ଯାଉଛୁ। ଆର୍ ଏନ୍ ସିଂଦେଓ ପରେ ନବୀନ ପଟ୍ଟନାୟକ ଏବେ କଣ୍ଟାବାଞ୍ଜିରୁ ଠିଆ ହେଉଛନ୍ତି। ତେଣୁ ନିଶ୍ଚୟ ବିଜେଡି ଯେଉଁ ସଦସ୍ୟମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ତାଙ୍କର ଉତ୍ସାହଟା ବଢ଼ିବ, ଆଗ୍ରହଟା ବଢ଼ିବ। ତା ସାଙ୍ଗେ ସାଙ୍ଗେ ଯେଉଁ ପ୍ରକାର କାମ ହେବ ବଲାଙ୍ଗୀରରେ, ଅନଇମାଜିନେବଲ୍ କାମ ହେବ, ସୀମା ବାହାରେ କାମ ହେବ। ଏ ମୁଖ୍ୟମନ୍ତ୍ରୀର ନିଜ ଜିଲ୍ଲା ଏଇଟା ହେବ। ତେଣୁ ଆମେ ସବୁ ଖୁସି ଅଛୁ। ପିଲାମାନେ ଚାହିଁଲେ ଗୋଟେ ବାଇକ୍ ରାଲି କରିବା ଲାଗି, ତେଣୁ 1000 ଉପରେ ବାଇକ୍ର ରାଲି ହେଇଛି ଆଉ ପିଲାମାନେ ଖୁସି ଅଛନ୍ତି। ଏଇଟା ଭଲ ମାହୋଲ ଅଛି ବିଜୁ ଜନତା ଦଳ ପାଇଁ, ସମର୍ଥନ ଭଲ ଅଛି। ଆଉ ମୋର ତ ଆଶା ବିଶ୍ୱାସ କି ଲୋକ ଆଶୀର୍ବାଦ ଦେବେ ବଲାଙ୍ଗୀରରେ ବିଜେଡିକୁ ଆଉ ଦୁଇଟା ସାଂସଦ ବିଧାୟକ ଜିତିକରି ଆସିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବଢ଼ିଆ ସୁଶାସନ ଚାଲିଛେ ଏବଂ ଆଜି ସାରା ଓଡ଼ିଶାରେ ବିକାଶର ଧାରା ଯେପରି ହିସାବେ ହେଇଛେ, ସମସ୍ତଙ୍କର ଯେ ଗୋଟେ ଜୋଶ ଅଛି ଆଜି ବିଜେଡି ୱାର୍କରର। ଯାହା ଆପଣ ଦେଖୁଥିବେ ବାଇକ୍ ର୍ୟାଲିର ସମସ୍ତ ଆମର ବିଜେଡି ୱାର୍କର ମାନଙ୍କର ମନରେ, ଏବଂ ଆମେ ଯେତେବେଳେ ବି ବାଇକ୍ ର୍ୟାଲି କରୁଥିଲୁ ସମସ୍ତେ ବି ଯେନ୍ ହିସାବେ ଆମର ସମସ୍ତଙ୍କୁ ହାତ ଜଣେଇ କରି ସମର୍ଥନ ଜଣାଉଥିଲେ, ଏଇଟା ଗୋଟେ ବହୁତ ମାନେ ନିଆରା ଦୃଶ୍ୟ ଦେଖିବାର ଲାଗି ମିଳୁଥିଲା।